अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟର, ଡକ୍ଟର, ପ୍ଲିଜ ଜଲ୍ଦି ଦେଖନ୍ତୁ।
ଆରେ, ୟାଙ୍କ କଣ୍ଡିସନ ତ ବହୁତ କ୍ରିଟିକାଲ। ସିଷ୍ଟର, ଇମିଡିଏଟଲି ଓଟିକୁ ନେଇ ଚାଲ।
ପ୍ରିୟା, ତୁ ଯାହା ହେଲେ ବି ଇଣ୍ଟରଭ୍ୟୁ ଦେବାକୁ ଯିବୁ। ତତେ ବିଡିଓ ହବାକୁ ପଡ଼ିବ, ତୋ ସ୍ୱପ୍ନକୁ ପୁରା କରିବାକୁ ପଡ଼ିବ।
ମାମା,
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।
ଡକ୍ଟରଙ୍କ କହିବା ଅନୁସାରେ ମାମାଙ୍କ କଣ୍ଡିସନ ତ ବହୁତ ଖରାପ ହେଇଯାଇଛି। ମତେ ଏବେ ଯେମିତି ହେଲେ ବିଷ୍ଣୁକୁ ଇନଫର୍ମ କରିବାକୁ ପଡ଼ିବ। ହଁ, ବିଷ୍ଣୁ ତ ଫୋନ ଉଠାଉନାହାନ୍ତି। ମୁଁ ଏବେ କ'ଣ କରିବି? କାହାକୁ ଫୋନ କରିବି? ହଁ, ଅମୃତା ଦିଦିଙ୍କୁ ଫୋନ କରେ।
ପ୍ରିୟା ପ୍ରିୟା ଅମୃତାକୁ କ'ଣ ପାଇଁ ଫୋନ୍ କରୁଛି? ବମ୍ ବ୍ଲାଷ୍ଟରେ ସେ ଦୁଇ ଜଣଙ୍କୁ ମାରିବା ପ୍ଲାନ୍ ତ ମୋର ଫ୍ଲପ୍ ହେଇଗଲା, କିନ୍ତୁ ଏବେ ମୋତେ ଜାଣିବାକୁ ହେବ ଯେ ସେ ଇଣ୍ଟରଭ୍ୟୁ ଦେଇଛି ନା ନାହିଁ। ହ୍ୟାଲୋ ପ୍ରିୟା,
ହଁ, ହ୍ୟାଲୋ, ହ୍ୟାଲୋ ଦିଦି, ଆମେ ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ମାମାଙ୍କର ଆକ୍ସିଡେଣ୍ଟ ହେଇଗଲା, ଆଉ ମୁଁ ତାଙ୍କୁ ହସ୍ପିଟାଲ ନେଇକି ଆସିଛି।
ଭବାନୀ ଆଣ୍ଟିଙ୍କର ଆକ୍ସିଡେଣ୍ଟ ହେଇଛି ହଉ ପ୍ରିୟା ତାଙ୍କୁ ନେଇକି ହସ୍ପିଟାଲ ଯାଇଛି। ତାମାନେ ପ୍ରିୟା ଏଯାଏଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇନି।
ଦିଦି, ଦିଦି, ତମେ ଟିକେ ଜଲ୍ଦି ବିଷ୍ଣୁଙ୍କ ସହିତ ମତେ କଥାବାର୍ତ୍ତା କରେଇ ଦିଅ। ଆଉ ହଁ, ତମେ ଟିକେ ଜଲ୍ଦି ଆସି ହସ୍ପିଟାଲରେ ପହଞ୍ଚିଯାଅ। ମାମାଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି। ମୁଁ ଏଇଠି ହସ୍ପିଟାଲରେ ତାଙ୍କ ପାଖରେ ଅଛି।
ହେଲେ ପ୍ରିୟା, ତମ ଇଣ୍ଟରଭ୍ୟୁ?
ଇଣ୍ଟରଭ୍ୟୁଟା ମାମାଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ ଦିଦି, ବୁଝିବାକୁ ଚେଷ୍ଟା କର। ତମରି ଭଳି ମାମା ବି ମୋ ଇଣ୍ଟରଭ୍ୟୁ ପାଇଁ ବହୁତ ବ୍ୟସ୍ତ ହଉଛନ୍ତି, ମତେ ଯାଇ ଇଣ୍ଟରଭ୍ୟୁ ଦେବାକୁ ବାଧ୍ୟ କରୁଛନ୍ତି। କିନ୍ତୁ ମୁଁ ଏବେ ମାମାକୁ ଏଠି ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ନୁହଁ। ତମେ ଟିକେ ଜଲ୍ଦି ଆସିବାକୁ ଚେଷ୍ଟା କର ଦିଦି, ପ୍ଲିଜ।
ଆରେ ବାह, ଏଇଟା ତ ମୋ ପାଇଁ ଗୋଟେ ଭଲ ମୌକା। ଏବେ ଯଦି ପ୍ରିୟା ଭବାନୀ ଆଣ୍ଟିକୁ ହସ୍ପିଟାଲରେ ଏକା ଛାଡ଼ି ଇଣ୍ଟରଭ୍ୟୁ ଦେବାକୁ ଚାଲିଯାଏ, ତାହେଲେ ବିଷ୍ଣୁ ଆଉ ତା ଭିତରେ ନିଶ୍ଚୟ ଫାଟ ସୃଷ୍ଟି ହେବ। ଆଉ ତାପରେ ମୁଁ ହୋଟେଲରେ ବିଷ୍ଣୁଙ୍କ ସାଙ୍ଗରେ ଉଠେଇଥିବା ଫଟୋକୁ ୟୁଜ୍ କରିକି ସେ ଫାଟକୁ ଆହୁରି ବଡ଼ କରିଦେବି, ଯେମିତି ଗୋଟେ ବିରାଟ ଖାଇ। ସେ ଖାଇର ଗୋଟେ ପଟେ ରହିଯିବେ ବିଷ୍ଣୁ ଆଉ ଗୋଟେ ପଟେ ପ୍ରିୟା। ଦୁଇ ଜଣ ଆଉ ତାପରେ କେବେ ବି ଏକାଠି ହେଇପାରିବେନି, କେବେ ବି ନୁହେଁ। ବିଷ୍ଣୁ ଆଉ ପ୍ରିୟା ଅଲଗା ହେଇଯିବେ, ସବୁଦିନ ପାଇଁ ଅଲଗା ହେଇଯିବେ। ୟେସ୍, ମୋତେ ଏବେ ସୁଯୋଗର ଫାଇଦା ଉଠେଇବାକୁ ହେବ। ତମେ ଜମା ବି ବ୍ୟସ୍ତ ହୁଅନି ପ୍ରିୟା, ଆମେ ଯାଇକି ଜଲ୍ଦି ପହଞ୍ଚିଯିବୁ, କିନ୍ତୁ ତମେ ଇଣ୍ଟରଭ୍ୟୁ ଦେଇଦିଅ, କାହିଁକି ନା ମାମା ତ ସେଇଆ ଚାହାନ୍ତି ନା।
ଦିଦି, ତମମାନେ ଆଗ ଆସି ହସ୍ପିଟାଲରେ ପହଞ୍ଚିଯାଅ, ତାପରେ ଯାଇ ମୁଁ ମୋ ଇଣ୍ଟରଭ୍ୟୁ କଥା ଚିନ୍ତା କରିବି।
ହେଲେ ପ୍ରିୟା, ଏବେ ତ 4ଟା ବାଜିଲାଣି, ଇଣ୍ଟରଭ୍ୟୁ ତ 5ଟା ବେଳେ ସରିଯିବ। ତମେ ତେଣୁ ମୋ କଥା ମାନ, ଏବେ ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ ଦେବା ପାଇଁ ବାହାରିଯାଅ।
ତମମାନେ ଟିକେ ଜଲ୍ଦି ଆସିବାକୁ ଚେଷ୍ଟା କର ଦିଦି, ପ୍ଲିଜ୍ ଦିଦି, ପ୍ଲିଜ୍।
ହଁ ପ୍ରିୟା, ଆମେ ଯାଉଛୁ, କିନ୍ତୁ ତମେ ମାମାଙ୍କ କଥା ନିଶ୍ଚୟ ରଖିବ। ହଁ, ତମେ ଯେମିତି ବି ହେଲେ ଆଜି ଇଣ୍ଟରଭ୍ୟୁ ଦେବା ପାଇଁ ଯିବ।
ମ୍ୟାଡ଼ାମ୍, ଆପଣଙ୍କୁ ପେସେଣ୍ଟ ଡାକୁଛନ୍ତି, ଆପଣ ଜଲ୍ଦି ଆସନ୍ତୁ।
ମାମା।
ପ୍ରିୟା, ପ୍ରିୟା, ତୁ ମୋତେ କଥା ଦେ, ଯାହା ବି ହେଇଯାଉ ତୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବୁ।
ନାଇଁ ନାଇଁ ମାମା, ଆପଣ ପ୍ଲିଜ୍ ସେମିତି କୁହନ୍ତୁନି। ଆପଣଙ୍କୁ ଏମିତି ଅବସ୍ଥାରେ ଏକୁଟିଆ ଛାଡ଼ି ମୁଁ କେମିତି ଯାଇପାରିବି?
ତତେ ମୋ ରାଣ ପ୍ରିୟା, ତୁ ମୋ କଥା ଚିନ୍ତା କରନି।
ମାମା।
ପିଲାଟି ଦିନରୁ ତୁ ଯେଉଁ ସ୍ୱପ୍ନ ଦେଖି ଆସିଛୁ ତାକୁ ପୁରା କରିବାର ସୁଯୋଗ ତୋତେ ଏବେ ମିଳିଛି। ଆଉ ମୁଁ ଚାହେଁନି ଯେ ମୋ ପାଇଁ ତୋର ସେ ସୁଯୋଗ ହାତ ଛଡ଼ା ହେଇଯାଉ। ସେମିତି ହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି। ବଞ୍ଚିଥାଉ ତ ମରିଯିବି ପ୍ରିୟା।
ନାଇଁ ମାମା, ନାଇଁ, ଆପଣ ଜମା ବି ସେମିତି କୁହନ୍ତୁନି ପ୍ଲିଜ୍।
ତୁ ଯଦି ସତରେ ଚାହୁଁଛୁ ମୁଁ ବଞ୍ଚିଯାଏ, ତାହେଲେ ତୋତେ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ହବ। ଯା ପ୍ରିୟା, ତୋତେ ମୋ ରାଣ।
ମାମା।
4ଟା ବାଜିଲାଣି ପ୍ରିୟା, ତୋ ପାଖରେ ଆଉ ଗୋଟେ ଘଣ୍ଟା ଅଛି। ଯା ପ୍ରିୟା।
ଆପଣ ଏବେ ପ୍ଲିଜ୍ ବାହାରକୁ ଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।